ହ୍ୟାଲୋ ହେ ଫ୍ରେଣ୍ଡ, ନମସ୍କାର। ମୁଁ ମାନସୀ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏବେ ମୁଁ ବସିଲି ଶାଗୁ ମିଶ୍ରି ପିଇବା ପାଇଁ ଖାଲି ପେଟରେ, କାହିଁକିନା ଶାଗୁ ମାସ ମିଶିରି ପେଟ ପାଇଁ ବହୁତ ହି ଭଲ, ପେଟ ଥଣ୍ଡା ରଖେ। ତ ଆଜି ଖରାବେଳ ଖାଇବା ପାଇଁ ମୁଁ ପଖାଳ କରିଛି। ସେଥିପାଇଁ ମୁଁ ଏଇଠି ବାଇଗଣ ଆଉ ଟମାଟର ପୋଡ଼ି ସାରିଲିଣି। ହେଲା ବାଇଗଣ, ହେଲା ଟମାଟର ପୋଡ଼ା ସରିଲାଣି। ଏବେ ଆମର ବସିଛି ଭଜା। ଆଜି ଖରାବେଳ ଖାଇବା ପାଇଁ ମୁଁ ଆଜି ଖରାବେଳ ଖାଇବା ପାଇଁ ମୁଁ ଦହି ପଖାଳ କରିଥାନ୍ତି।
ଥାଉ, ସେତିକି ଥାଉ।
ପଖାଳ କ'ଣ କରିବି, ଦହି କରିବି। ଦହି ନେଇ ଆସିଛି। ତାପରେ ଦହିକୁ ଭାତରେ, ପୁରା ଥଣ୍ଡା ଭାତ ନେଇଛି, ଥଣ୍ଡା ଭାତରେ ହାଲକା ପାଣି ଦେଇକି ଦହିକୁ ମିଶାଉଛି। ତା ପାଇଁ ମୁଁ ଭଜା ଭାଜି ଦେଇଛି। ତା ପାଇଁ ମୁଁ ଭଜା ଭାଜି ଦେଇଛି, କୋବି ଆଳୁ ଭଜା, ବାଇଗଣ ଟମାଟର ପୋଡ଼ି ଦେଇଛି। ଦହି ପଖାଳ ଆଜି ଖରାବେଳେ ଖାଇବାର ହେବ। ତ ଏତିକି ଦହି ନା ପକେଇବି? ଫ୍ରେଣ୍ଡ, ଏବେ ଆମର ସବୁ ଖାଇବା ରେଡ଼ି। ଆଉ ସେ ଟାଇମ୍ ଆସି 1 ବି ହେଲାଣି। ତ ମୁଁ ଏବେ ବସି ପାରିଲି ଖାଇବା ପାଇଁ। ତ ଖାଇବା ଏବେ ଆମର ହେଇଗଲାଣି ରେଡ଼ି। ଛୁଙ୍କ ମାରିଦେଲି। ଟମାଟର ପୋଡ଼ା, ବାଇଗଣ ପୋଡ଼ା, ବାଦାମ ଚଟଣି, ପିଆଜ, ଆମ୍ବ, ଖଟା, କୋବି ଆଳୁ ବିମ୍ ଛୁଇଁ ଭଜା। ତ ଏବେ ବସି ପଡ଼ିଲି ମୁଁ ଖାଇବା ପାଇଁ। ତ ଫ୍ରେଣ୍ଡ, ଏବେ ସନ୍ଧ୍ୟା ହେଲାଣି। ଆଜି ବର୍ଷା ନାହିଁ କି ବେଶୀ ବି ଖରା ନାହିଁ। ତ ଏବେ ଆମେ ବାହାରିଗଲୁ ମାର୍କେଟ। ଆସନ୍ତୁ, ମାର୍କେଟ ଯିବା। ଫ୍ରେଣ୍ଡ, ମାର୍କେଟରୁ ଆମେ ଆସି ପହଞ୍ଚିଗଲୁଣି। 7:30 ହେଲାଣି, ଆସିଲୁଣି 7:15 ଭିତରେ ଆସିକି ପହଞ୍ଚିଗଲୁ। ତ ମୁଁ ତାଳ ସଜ ଆଣିଥିଲି, ଦେଖନ୍ତୁ, ତାଳ ସଜ ଆଣିଥିଲି। ତ ଚୋପା କାଟି ନେଇଛି। ମାନେ ଗୋଟାଏ ତାଳ ସଜ, ମାନେ ଗୋଟାଏ ପିସ୍କୁ 10 ଟଙ୍କା, ପାଞ୍ଚଟା ଦେଇଛି, 50 ଟଙ୍କା ନେଲା। ମାନେ ଓଡ଼ିଶାରେ ତ କେତେ ଖାଇଛୁ, କିନ୍ତୁ ଏଇଠି ବହୁତ ଦିନ ହେଲାଣି ଖାଇନି, ନିହାତି ବର୍ଷେ ଦେଢ଼ ବର୍ଷ ହେଲା ଖାଇନି। ସେଥିପାଇଁ ଦେଖିଲି, ଇଚ୍ଛା ହେଲା ନେବା ପାଇଁ, ନେଇ ଆସିଲି। ତ ଯେଉଁମାନେ ଏବେ ଓଡ଼ିଶାରେ ଅଛନ୍ତି, ମୋତେ ଟିକେ କମେଣ୍ଟ କରିବେ, ଓଡ଼ିଶାରେ ଏବେ ତାଳ ସଜ କେତେ? ମାନେ 20 ଟଙ୍କାରେ 10ଟା। ଯେତେବେଳେ ମୁଁ ଅଷ୍ଟମ ନବମ ପଢ଼ୁଥିଲି, 20 ଟଙ୍କାରେ 10ଟା ତାଳ ସଜ ଖାଇଛି କିଣିକି। ତାପରେ 20 ଟଙ୍କାରେ ପାଞ୍ଚଟା ସାତଟା ବି ମିଳେ, 2023 କଥା କହୁଛି। ତାପରେ ଏଠି ତ 50 ଟଙ୍କାରେ ପାଞ୍ଚଟା ପିସ୍। ଦେଖନ୍ତୁ, 50 ଟଙ୍କାରେ ପାଞ୍ଚଟା ପିସ୍। ତା ଚୋପା କ୍ଲିନ୍ କରିଦେଇଛି। ତ ଏବେ ଖାଇବା। ତ ଫ୍ରେଣ୍ଡ, ମାର୍କେଟ ଯାଇଥିଲି, ତ ରାତି ଖାଇବା ପାଇଁ ମୁଁ ନେଇ ଆସିଥିଲି ପାର୍ସଲ, ଆଉ ରୋଷେଇ କରିବି ବୋଲି ଭାବିଲି। ଦେଖନ୍ତୁ, ପାର୍ସଲ ସେ ମୋତେ ଏତିକି ଦେଇଛି।
ମୁଢ଼ି ଦେଇନି?
ହଁ, ୟା ଭିତରେ ଦେଇଛି, ତାକୁ ଉପରେ ପକେଇକି ଖାଇବା ପାଇଁ। ତ ଦହି ମୁଁ ଗୋଳେଇଥିଲି, ଦହି ବଞ୍ଚିଥିଲା, ଦହିରେ ଟିକେ ଚିନି ଗୋଳେଇ ଖାଇବି ଭାବିଲି ଆଉ।
ପାର୍ସଲ କେତେ ଟଙ୍କା ନେଲା?
40 ଟଙ୍କା। ତମେ କଣ
ହେଲେ ତ 30 ଟଙ୍କା ନେଉଛି।
40 ଟଙ୍କା। ହଁ, ରଖ, ବନ୍ଦ କର। ହେଲା ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ପ୍ରଭୁ।